ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. ମଞ୍ଜୁରୀ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିରେ ଅଭିନୟ କରୁଥିବା ଲିଡ୍ ନାୟକ ସ୍ୱାତିକ ବର୍ତ୍ତମାନ ସମୟରେ କହିବାକୁ ଗଲେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲଟିକୁ ତ ଆପଣମାନେ ବେଶ ଭଲ ଭାବରେ ଦେଖୁଥିଲେ। ସେହି ସିରିଏଲଟିକୁ ଦେଖି ଆପଣମାନେ ବହୁତ ମାତ୍ରାରେ ସ୍ୱାତିକ ଏବଂ ରାଧିକାଙ୍କୁ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, କହିବାକୁ ଗଲେ ସ୍ୱାତିକ ଏବଂ ରାଧିକାଙ୍କ ସିରିଏଲ ସରିବା ପରେ ଓଡ଼ିଶାର ସବୁ ସିରିଏଲ ପ୍ରେମୀ ମାନେ ରାଧିକା ଏବଂ ସ୍ୱାତିଙ୍କୁ ବହୁତ ମିସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଗଲେ ରାଧିକା ଏବଂ ସ୍ୱାତି ମଧ୍ୟ ବେଷ୍ଟ ଆୱାର୍ଡ଼ ପାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିଙ୍କର ଆକ୍ଟିଂ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ରାଧିକା ଏବଂ ସ୍ୱାତି ଗୋଟିଏ ନୂଆ ଚ୍ୟାନେଲ୍ ଖୋଲିବାକୁ ଯାଉଛନ୍ତି। ସେ କହିଛନ୍ତି ଆମ ଷ୍ଟୋରି ଟିଭି ଜରିଆରେ ଲୋକମାନଙ୍କୁ ଟିକେ ସୂଚନା ଜଣାଇ ଦେବା ପାଇଁ। ଆମେ ସେଥିପାଇଁ ସୂଚନା ଆମକୁ ଷ୍ଟୋରି ଟିଭି ଚ୍ୟାନେଲରେ କହିଥିବାରୁ ଆମେ ସୂଚନା ଷ୍ଟୋରି ଟିଭି ଚ୍ୟାନେଲରେ ଜଣାଇ ଦେଇଛୁ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ୱାତିକ ଏବଂ ରାଧିକାଙ୍କୁ ଲାଇଭ୍ ଆସିବାର ସେ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ବେସିକାଲି ସ୍ୱାତିକ ବର୍ତ୍ତମାନ ସମୟରେ କହିବାକୁ ଗଲେ ଲାଇଭ୍ ସେ ଚ୍ୟାନେଲରେ ଆସିବେ ଏବଂ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବେ। ବର୍ତ୍ତମାନ ସମୟରେ କହିବାକୁ ଗଲେ ସ୍ୱାତିକ ବର୍ତ୍ତମାନ ସମୟରେ ଆମକୁ ଫୋନରେ କହିଛନ୍ତି ଯେ ଆମ ଚ୍ୟାନେଲ ତରଫରୁ ନୂଆ ବର୍ଷରେ ସେଇ ଚ୍ୟାନେଲଟା ଖୋଲିବେ। କହିଛନ୍ତି ଯେ ନୂତନ ବର୍ଷରେ ମୁଁ ସେଇ ଚ୍ୟାନେଲଟି ଖୋଲିବି ବୋଲି। ମୁଁ କହିଥିଲି, ହଉ ଖୋଲନ୍ତୁ, ଆମେ ଏଇ ପ୍ରସାରଣ ସବୁବେଳେ ଆପଣଙ୍କର କରୁଛୁ। ସ୍ୱାତିଙ୍କର ସେଇ ଚ୍ୟାନେଲଟା ନାଁ ଦିଆହେବ ସ୍ୱାତିକ ରାଧିକା ବ୍ଲଗ୍ ଚ୍ୟାନେଲ। ଏବେ 1 ତାରିଖ ଦିନ ଆମର ଷ୍ଟୋରି ଟିଭିରେ ଲାଇଭ୍ ଆସିବେ। ଯଦି ଆପଣମାନେ ଲାଇଭ୍ ଦେଖିବା ପାଇଁ ଇଚ୍ଛୁକ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।